ଶ୍ରୀଧର ମାର୍ଥା, ଫିଲ୍ମ ପ୍ରଡ୍ୟୁସର, ମାଇଣ୍ଡ ଗେମ୍ ଫିଲ୍ମର ପ୍ରଡ୍ୟୁସର।
କେତେ ଆପଣଙ୍କୁ ଚ୍ୟାଲେଞ୍ଜିଂ ହେଇଥିଲା ଏଇ ଫିଲ୍ମ ବନାବା ଲାଗି ଆଉ କେତେ ଆପଣ ଏ ବ୍ୟୟ ଅଟକଳ କରିଥିଲେ?
ଦେଖନ୍ତୁ, ଫିଲ୍ମ ଗୋଟେ ବନେଇବା ଗୋଟେ ଚ୍ୟାଲେଞ୍ଜିଂ କଥା। ଗୋଟେ ସିନେମା ବନେଇବା ପାଇଁ ଆମେ ସବୁବେଳେ ପ୍ରଡ୍ୟୁସର ଚାହିଁବି ଗୋଟେ ଚ୍ୟାଲେଞ୍ଜ ଆସିଲେ ଭଲ ସିନେମା ବନେଇବୁ। ତ ଆମେ ଚ୍ୟାଲେଞ୍ଜ ଏଥିରେ ବହୁତ ଆସିଛି ଆଉ ଏ ସିନେମାଟା ବନିଛି। ଆଉ ବ୍ୟୟ ଅଟକଳ କଥା କହୁଛନ୍ତି, ଫିଲ୍ମର ସେମିତି କିଛି ବଜେଟ୍ ନଥାଏ। ଫିଲ୍ମ ବନୁ ବନୁ ବଜେଟ୍ ବନିଯାଏ। ଆପଣ ଦେଖନ୍ତୁ, 5 ବର୍ଷ ହେଲା ଫିଲ୍ମ ହେବ ହେବ ବୋଲି, ରିଲିଜ ହେବ ବୋଲି, ଏବେ ରିଲିଜ ପାଇଁ ଫୋର୍କୁ ଆସୁଛି। କିନ୍ତୁ ସେଥିରେ ବଜେଟ୍ର କଥା ଏବେ ବି ଖର୍ଚ୍ଚ ଚାଲିଛି। ତ ବଜେଟ୍ର କଥା ହୁଏନି, ଫିଲ୍ମ ଦିମାଗରେ ହୁଏ। ଆମେ ଗୋଟେ ଭଲ ଇଣ୍ଡିଆନ୍ ସିନେମା ବନେଇବା ପାଇଁ ଚିନ୍ତା କରିଛୁ। ତା ପାଇଁ ବଜେଟ୍ ଯାହା ଲାଗିବ ଲାଗୁ ପଛେ, ଆମେ ଭଲ ସିନେମା କରିବୁ ଆଉ ଭଲ ଭଲ ଲାଙ୍ଗୁଏଜରେ କରିବୁ। ଏବେ ଆମେ 4ଟା ଲାଙ୍ଗୁଏଜରେ ଅଛି, ଆଗକୁ ଆମର ଲାଙ୍ଗୁଏଜ ବଢ଼ିପାରେ ଯଦି ଅଡ଼ିଏନ୍ସ ଆମକୁ ସପୋର୍ଟ କରିବେ। ସପୋର୍ଟ କଲେ ତାହେଲେ ନିଶ୍ଚୟ ଆମ ଲାଙ୍ଗୁଏଜ ବଢ଼ିବ।
ଆଜ୍ଞା, ଏଇ ଫିଲ୍ମ ତିଆରି କଲାବେଳେ ଆପଣଙ୍କୁ ବହୁତ ଅବଷ୍ଟାକଲ ଆସିଛି, ଅନେକ ମାନେ ବିରୋଧର ବି ସାମ୍ନା କରିବାକୁ ପଡ଼ିଛି। ସେଇ ସମୟକୁ ଆପଣ କେମିତି ହ୍ୟାଣ୍ଡେଲ କଲେ, ଆଜି ଏଇ ପରିସ୍ଥିତିରେ ଅଛନ୍ତି?
ଦେଖନ୍ତୁ, ସେତେବେଳେ ଫାଇନାନ୍ସିଆଲି ପ୍ରୋବ୍ଲେମ୍, କେସ୍ରେ ହେଡ଼ାକ୍, ସବୁ ପ୍ରକାରର ହେଡ଼ାକ୍ରେ ସିନେମାଟି ବନିଛି। ଆଚ୍ଛା, ଫିଲ୍ମ ଯିଏ ବନେଇ ପ୍ରଡ୍ୟୁସର ତ କ'ଣ ଆସିବ ଆଗକୁ, କ'ଣ ହେବ ସେ ଜାଣିନଥାଏ, କିନ୍ତୁ ଆସିଯାଏ। ଏବେ ଆମକୁ କେସ୍ ଆସିବ ବୋଲି ଆମେ ଜାଣିନଥିଲୁ, କେସ୍ ଆସିଗଲା। କିନ୍ତୁ ତା ମାନେ ନୁହେଁ ଯେ ଆମେ ପଛକୁ ଗ୍ୟାପ୍ ପଳେଇଯିବୁ, ଫିଲ୍ମ ବନ୍ଦ କରି ପଳେଇଯିବୁ। 5 ବର୍ଷ ଲାଗିଲା। ମୁଗଲ ଆଜମ ଫିଲ୍ମ 17 ବର୍ଷରେ ରିଲିଜ୍ ହେଇଥିଲା, ସେ ବି ସୁପର ଡୁପର ହିଟ୍ ହେଇଥିଲା। କିନ୍ତୁ ତାର ଗୋଟେ ବୟସ କଥା ନାହିଁ। ଫିଲ୍ମ ଯେହେତୁ ବନେଇଛୁ, ଭଲ ଫିଲ୍ମ ବନେଇଛୁ, ତାହେଲେ ନିଶ୍ଚୟ ଫିଲ୍ମର ରିଟର୍ଣ୍ଣ ଦେବ। ଆଉ ଭଲ ସିନେମା, ମୁଁ ଗୋଟେ ଇଣ୍ଡିଆନ୍ ସିନେମା ବନେଇଛି, ମୁଁ ଗର୍ବରେ କହିପାରୁଛି ଭଲ ସିନେମା ବନେଇଛି।
ଆକ୍ଚୁଆଲି ଯେତେବେଳେ ଆମେ ଏଇ ଫିଲ୍ମଟା ପ୍ଲାନ୍ କରିଥିଲୁ, ସେତେବେଳେ ଏଇ ଘଟଣାଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା, ଯେଉଁଟାକୁ ନେଇକି ଆମେ ପ୍ଲାନ୍ କଲୁ ଯେ ଗୋଟେ ଫିଲ୍ମଟେ କରିବୁ। ସେତେବେଳେ ଆମେ ଫିଲ୍ମର ନାଁ ଦେଇଥିଲୁ ପାଟଣାଗଡ଼। କିନ୍ତୁ ଡ୍ୟୁ ଟୁ ସମ୍ ଅନଆଭଏଡେବଲ୍ ଇନସିଡେଣ୍ଟସ୍, ଯେଉଁଥିପାଇଁ ଆମକୁ ବାଧ୍ୟ ହେଇକି ପାଟଣାଗଡ଼ ନାଁଟାକୁ ଚେଞ୍ଜ କରିକି ମାଇଣ୍ଡ ଗେମ୍ ନାଁ ରଖିବାକୁ ପଡ଼ିଲା। ତାପରେ ଯାଇକି ଆମକୁ ସେନ୍ସର ମିଳିଲା। That is the reason.
କେତେ ସମୟ ଯୋଉ ଲାଗିଲା, 5 ବର୍ଷ ଆପଣ କହୁଥିଲେ, କଣ ପାଇଁ?
ହଁ, 5 ବର୍ଷ ସମୟ ଲାଗିବାର କାରଣ ହେଲା, ପ୍ରଥମ ଗୋଟେ ବର୍ଷ ତ ମେକିଂରେ ଗଲା। ତାପରେ ଯେତେବେଳେ ମେକିଂ ସରିଲା, ମେକିଂ ସରିଲା ପରେ ଆମେ ସେନ୍ସର ପାଇଁ ଯେତେବେଳେ ଆପ୍ଲାଏ କଲୁ, ତ ସେନ୍ସର ହେବା ବେଳକୁ ଆମକୁ କିଛି ମାନେ କିଛି ଲୋକଙ୍କୁ ଲାଗିଲା ଯେ ଆମେ ତାଙ୍କ ବିଷୟରେ ଫିଲ୍ମଟା କରିଛୁ କି, ଆଉ କିଛି ଲୋକଙ୍କୁ ଲାଗିଲା ତାଙ୍କ ବିଷୟରେ କରିଛୁ କି। ତ ସେଇଥିପାଇଁ ବହୁତ ଗୁଡ଼ାଏ ଆମ ମାନେ ଫିଲ୍ମ ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ ହେଲା, ସୁପ୍ରିମକୋର୍ଟ ଯାଏଁ ଗଲା। ସେଇଥିରେ ଆମର 2 ବର୍ଷ ପଳେଇଲା। ତ 3 ବର୍ଷ ସେପଟେ ପଳେଇଲା। ତାପରେ କୋଭିଡ଼ ଆସିଲା। କୋଭିଡ଼ ପରେ ପରେ ତାପରେ ଆମେ ଯେତେବେଳେ ମାନେ ପ୍ରପରଲି ସବୁ ଜିନିଷ ଚେଞ୍ଜ କଲୁ, ମାନେ କ'ଣ ହୁଏ କି ଗୋଟେ ଆମେ ବହୁତ ହି ରିଅଲିଷ୍ଟିକ୍ ସିନେମା କରିଥିଲୁ। ମନେ କରନ୍ତୁ ସମ୍ବଲପୁର ମୁଁ ଦେଖେଇବି, ତ ସମ୍ବଲପୁରର ରୋଡ଼ର ଯାହା ବି ସାଇଡ଼୍ରେ ଲେଖା ହେଇଥିବ ସମ୍ବଲପୁର ଲେଖା ହେଇଥିବ। ଯଦି ମୁଁ ସମ୍ବଲପୁରକୁ ଅଚାନକ ଚେଞ୍ଜ କରିକି ବଲାଙ୍ଗୀର ଲେଖେଇବି, ତାହେଲେ ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ ନା। ତ ସେଇଥିରେ ଆହୁରି ବର୍ଷେ ପଳେଇଲା ଆମର, because budget ଆମର କ'ଣ ଏତେ ବଜେଟ୍ ନାହିଁ ଓଡ଼ିଆ ସିନେମାରେ, ହିନ୍ଦୀ ସିନେମା ଭଳିଆ।
ମାଇଣ୍ଡ ଫିଲ୍ମ ଯୋଉ ଷ୍ଟୋରି କଣ୍ଟେଣ୍ଟ କଣ ଏକ୍ଜାକ୍ଟ ସେଇଆ ଅଛି ନା ଇଏ କାଳ୍ପନିକତା କିଛି ମିଶିଛି ଗୋଟେ?
ହଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ସବଜେକ୍ଟ ବିଷୟରେ କିଛି କହିବିନି, କିନ୍ତୁ ଏତିକି ଜାଣିଥାନ୍ତୁ, ଏଇଟା ଗୋଟେ ପୋଲିସ ଇନଭେଷ୍ଟିଗେସନ ଷ୍ଟୋରି, ଗୋଟେ ଚର୍ଚ୍ଚିତ ଘଟଣା।
କୋଉ ପ୍ରକୃତ
ସେ ଘଟଣାଟା କ'ଣ, କେମିତି, ସେଥିପାଇଁ ଆପଣମାନଙ୍କୁ ସିନେମା ଦେଖିବାକୁ ପଡ଼ିବ। Because ଏତିକି ମୁଁ କହିବି ଯେ ଫିଲ୍ମଟା ଗୋଟେ ୱେଲ୍ ମେଡ୍ ଫିଲ୍ମ। ଆକ୍ଟିଂ ବହୁତ ଭଲ କରିଛନ୍ତି। ଅତୁଲ ଅଛି, ତନିକେଲା ଭରଣୀ, ୟଶପାଲ ଶର୍ମା, ଅନୁ ଚୌଧୁରୀ ଅଛି, ଏତେ ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଥିରେ। ଡାଇରେକ୍ଟର ଯିଏ, ତାକୁ ଦୁଇ ଦୁଇ ଥର ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ରାଜେଶ ଟଚରିବର।
ଫିଲ୍ମ ଡ୍ୟୁରେସନ କେତେ ରହୁଛି?
2 ଘଣ୍ଟା 15 ମିନିଟ୍।
ଏ ଫିଲ୍ମଟା କେତେ ଲାଙ୍ଗୁଏଜରେ ହବ ଆଉ କେବେ ରିଲିଜ ହେବ?
ଓଡ଼ିଆ, ତେଲୁଗୁ, ହିନ୍ଦୀ ଆଣ୍ଡ ସମ୍ବଲପୁରୀ, ଏଇଟା 4ଟା ଲାଙ୍ଗୁଏଜରେ ହେବ। ଆଉ ଆକୁ ରିଲିଜ୍ କରିବାର ଯେଉଁ ଡେଟ୍ ଆମେ ଏବେ ଅକ୍ଟୋବର ମାସରେ ରଖିଛୁ, 6 କିମ୍ବା 13।
5 ବର୍ଷ ଲାଗିଲା କହିଲେ ବନେଇବା ପାଇଁ ଚ୍ୟାଲେଞ୍ଜ।
ଆଉ ଗୋଟେ ବଡ଼ କଥା ହଉଛି।
ଚ୍ୟାଲେଞ୍ଜିଂ ପାର୍ଟଟା ଆମ ପାଇଁ ଆକ୍ଚୁଆଲି ଏଇଟା ଥିଲା ଯେ post production was a very challenging part, because ଆମେ ଗୋଟେ ରିଏଲିଷ୍ଟିକ୍ ତରିକାରେ ଅଲଗା ୱେରେ ଫିଲ୍ମଟା ବନେଇଥିଲୁ। ଯେହେତୁ ଆମକୁ ବହୁତ କିଛି ଚେଞ୍ଜ କରିବାକୁ ପଡ଼ିଲା, ଗ୍ରାଫିକାଲି ଚେଞ୍ଜ କରିବାକୁ ପଡ଼ିଲା, ଗ୍ରାଫିକ୍ସରେ ଚେଞ୍ଜ ହେଲା, ଡାଇଲଗ୍ରେ ଚେଞ୍ଜ ହେଲା, ନାଁ ଗୁଡ଼ାକ ଚେଞ୍ଜ ହେଲା, ତ ସେଇଥିରେ ଆମର ବହୁତ ପୋଷ୍ଟ ପ୍ରଡକ୍ସନରେ ବହୁତ ମାନେ 2 ବର୍ଷ ଖଣ୍ଡେ ଲାଗିଗଲା। ମାନେ ଚାରି ଚାରିଟା ଲାଙ୍ଗୁଏଜର ପୋଷ୍ଟ ପ୍ରଡକ୍ସନ୍ ଆପଣ ଭାବନ୍ତୁ, ମନେ କରନ୍ତୁ ଗୋଟିଏ ଜାଗାରେ ମନୋଜ କୁହାହେଉଛି, ସେଇ ନାଁଟାକୁ ଚେଞ୍ଜ କରିକି ସରୋଜ କୁହାଯିବ, ତ ପୁରା ଫିଲ୍ମରେ ପୁରା ଡାଇଲଗ୍ ଚେଞ୍ଜ କରିବାକୁ ପଡ଼ିବ। ହଁ, ଯେଉଁଠି ମନୋଜ ଲେଖା ହେଇଛି, ଯଦି ତାକୁ ସରୋଜ ଲେଖିବାର ଅଛି, ତ ଗ୍ରାଫିକ୍ସରେ ଆମେ ତ ଆଉ ଥରେ ସୁଟିଂ କରିପାରିବୁନି ନା ଫିଲ୍ମଟାକୁ, ତ ଗ୍ରାଫିକ୍ସରେ ଚେଞ୍ଜ କରିବା ପାଇଁ ଆମକୁ ଏତେ ସମୟ ଲାଗିଲା ଆଜ୍ଞା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି,
ସାର୍, ଗୋଟେ ବଡ଼ ବଡ଼ ପ୍ରଶ୍ନ ହେଉଛି ଯେ
ହଁ, ଆକ୍ଚୁଆଲି ଦେଖନ୍ତୁ, ଆମେ ବେବି ବେବି ଷ୍ଟେପ୍ ନେବାକୁ ପଡ଼ିବ। ମୁଁ ଭାବି ନାହିଁ କି ଏଇଟା ଗୋଟେ ଅଲ୍ ଇଣ୍ଡିଆର ଗୋଟେ ଏତେ ବଡ଼ ହିଟ୍ ହେଇଯିବ ଯେ 500 କୋଟି ପଳେଇ ଆସିବ, because this is the first time. ଯଦି ସାରା ଓଡ଼ିଶାରେ ବି ଲୋକ ଦେଖିଲେ ଆମେ will be a winner, because ବର୍ତ୍ତମାନ କୌଣସି ସିନେମା ଓଡ଼ିଶାର ସାରା ଓଡ଼ିଶା ଲୋକ ଦେଖୁନାହାନ୍ତି। ସାରା ଓଡ଼ିଶା କହିବା ଅର୍ଥ ହେଲା ଯଦି 10 ଲକ୍ଷ ବି ଲୋକ ଦେଖନ୍ତେ 4.5 କୋଟିରୁ, ତାହେଲେ ବି ବହୁତ ବଡ଼ ବିଜନେସ୍ ହୁଅନ୍ତା, ବହୁତ ଲୋକ ଦେଖିଲେ ବୋଲି ଆମେ ଭାବନ୍ତୁ। କିନ୍ତୁ ସେତିକି ବି ଲୋକ ଦେଖୁନାହାନ୍ତି।
ଓଡ଼ିଶାରେ ତ ହଲ୍ ସଂଖ୍ୟା କମ୍ ରହିଛି, ଆପଣ କୋଉ ପ୍ଲାଟଫର୍ମରେ ଏଟା ରିଲିଜ କରିବେ?
ହଁ, ଆମେ ଏଇଟା ଚାହୁଁଛୁ ଯେ ଓଡ଼ିଶାରେ ଯେତିକି ହଲ୍ ଅଛି ସେତିକି ହଲ୍ରେ ଦେଖେଇବୁ। ତା ସାଙ୍ଗକୁ ଆମେ ଯେଉଁ ଜାଗାରେ, ଯେମିତିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ କମ୍ ହଲ୍ ଅଛି, ସେପଟେ କିଛି କିଛି ଅଛି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖିବେ ବହୁତ କମ୍ ଜାଗାରେ ହଲ୍ ଅଛି। ତ ସେଇ ସବୁ ଜାଗାରେ ଆମେ କିଛି କିଛି ମାନେ ପ୍ରୋଜେକ୍ଟର ଥ୍ରୁରୁ ପ୍ରୋଜେକ୍ସନ୍ କରିକି ସିନେମା ଦେଖେଇବାକୁ ଯୋଜନା କରିଛୁ, ଯେଉଁଟାକି ବର୍ତ୍ତମାନ ପ୍ଲାନିଂ ଅବସ୍ଥାରେ ଅଛି। କଂକ୍ରିଟ୍ ହେଲେ ଆମେ ପୁଣି ତାକୁ ଗୋଟେ।
କମର୍ସିଆଲି ଭାଇବୁଲ ହବ ଏ କମର୍ସିଆଲ?
ମୋର ତ ବହୁତ ବିଶ୍ୱାସ ଅଛି, because ମୁଁ ଜାଣିଛି ଆଜିକା ୟୁଥ୍ କ'ଣ ଦେଖନ୍ତି, ମାନେ ସେମାନଙ୍କୁ କ'ଣ ଭଲ ଲାଗେ। ଯେହେତୁ ଟିଜର ଦେଖିକି ୟୁଥ୍ ମାନଙ୍କୁ ଭଲ ଲାଗୁଛି, ଡେଫିନେଟଲି ମୋତେ ଲାଗୁଛି commercially it will be viable.
ହିନ୍ଦୀରେ ଲୋକଙ୍କୁ କେତେ ଆକ୍ସେପ୍ଟେବୁଲ ହେବ?
Actually ମୁଁ ଦେଖନ୍ତୁ, ମୁଁ ଯେତେବେଳେ ପୋଷ୍ଟ ପ୍ରଡକ୍ସନ୍ କାମ ବମ୍ବେରେ କରୁଛି, ସେଠିକାର ପିଲାମାନଙ୍କୁ ଯେଉଁମାନେ ବି କାମ କରୁଛନ୍ତି ସେମାନଙ୍କୁ ଭଲ ଲାଗୁଛି। ଆଚ୍ଛା, ଖାଲି ଭଲ ଲାଗୁଛି ତ ସମସ୍ତେ କହନ୍ତି, ଯେମିତିକି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ମୋ ସାମ୍ନାରେ ମୋତେ କ'ଣ କିଏ ଗାଳି ଦେବ କି ଖରାପ ହେଇଛି ବୋଲି। କିନ୍ତୁ ଏଜ୍ ଏ ଇଣ୍ଟେଲିଜେଣ୍ଟ ମ୍ୟାନ୍ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣଙ୍କୁ ମାନେ ସେତିକି ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ ଯେ ସାମ୍ନାବାଲା ଆପଣଙ୍କୁ ଫ୍ଲଟରିଂ କରୁଛି ନା ସତ କହୁଛି। ତ ମୁଁ ଯେତେବେଳେ ବହୁତ, ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ସେନ୍ସରରେ ଆମେ ବମ୍ବେରେ କରୁଥିଲୁ, ତ ସେନ୍ସରରେ ଯେତେମାନେ ଥିଲେ ଦେ ଆର୍ not Odia. ସେମାନେ ଯେମିତି ବାହାରକୁ ବାହାରିଲେ ମୋତେ ଆସିକିରି ଜଣେ ଧରି ପକେଇଲା, ମୋତେ କହିଲା, "ଆରେ, you did a fabulous job, film is super, you change the name, why you are not changing the name? ଆମେ ସେନ୍ସର ଦେବାକୁ ରାଜି ଅଛୁ, ବଟ୍ ତମେ ଚେଞ୍ଜ କର ସବୁ କିଛି।" ମାନେ ସେମାନଙ୍କୁ ଯଦି ଭଲ ଲାଗିନଥାନ୍ତା, ସେମାନେ କହିଲେ "ହଟାओ इसको, ବନ୍ଦ କର।" ବୁଝିପାରିଲେ ତ? ସେଥିପାଇଁ ମୁଁ ଭାବୁଛି ଯେ ୟୁଥକୁ ଆଉ ବାହାର ଲୋକଙ୍କୁ ଭଲ ଲାଗିବ।